ଓମ୍ ନମଃ ଶିବାୟ। ଶିବ ପୁରାଣ ବାଶୈବପୁରାଣ ଦ୍ଵିତିୟ ଖଣ୍ଡ ମଙ୍ଗଳାଚରଣ ଦ୍ୱିତୀୟ ଭାଗ। ମାତା ରୂପେ ସନ୍ତାନକୁ ଦେଉ କ୍ଷୀର ପାନ, ନାରୀ ରୂପେ ସ୍ୱାମୀକୁ ଯେ ଦେଉ ପ୍ରୀତିଦାନ। ଶେଷ କାଳେ ଯୋଗିନୀ ରୂପେ ଖପର ପତାଇ, ପରାଣ ବିନାଶୀ ରକ୍ତ ଶଶୁ ମହାମାୟୀ। ଦେବ ଦେବ ମହାଦେବ ଜଗତ ଈଶ୍ୱର, କାଟି ନ ପାରିଲେ ତହୁଁ ମାୟାକୁ ତୋହର। ଭୟ ଘରେ ରୂପରେ କରି ଆଦର, କୋଳରେ ବସାଇଥାନ୍ତି ନ କରି ଅନ୍ତର। ତଥାପି ବେଳେ ବେଳେ ସେ ହାରି ଯାଇଛନ୍ତି, ତୋହର ମାୟାକୁ ଛିନ୍ନ କରି ନ ପାରନ୍ତି। ଈଶ୍ୱର ମହିମା ମାଗୋ ଅଟଇ ତୋହର, କି ବର୍ଣ୍ଣିବି ଅବା ମୁହିଁ ଅତି ହୀନ ସାର। ଶିବ ଜଗତର ପିତା ତୁହି ଅଟୁ ମାତା, ସକଳ ଦେବଙ୍କ ଠାରୁ ଅଧିକ କ୍ଷମତା। ବିପଦ ବେଳେ ତୋ ନାମ ଦିଅ ନ ସୁମରି, ତେଣୁ ପରି ସେ ବିପଦ ଘୁଞ୍ଚି ଯାଏ ତାଇ। ଦୁଷ୍ଟ ଗ୍ରହ ଗଣ ନାମ ଶୁଣିଲେ ତୋହର, ଭୟ କ୍ଷତି ନ କରିପାରନ୍ତି କାହାର। ଦୁର୍ଗେ ଦୁର୍ଗେ ବହି ସଦା ସର୍ବଦା ଡାକେ, କୌଣସି ବିପଦ ଥିଲେ ନ ପଶେ ତା ପାଖେ। ମୂର୍ଖକୁ ପଣ୍ଡିତ କରି ପାରୁ ଦୟା ବଳେ, ପଙ୍ଗୁଙ୍କୁ ଲଙ୍ଘାଇ ପାରୁ ହିମାଳୟ ରହିଲେ। ଆଗ ପିତା ପଛେ ମାତା, ପିତା ଶାସ୍ତ୍ରରେ ବସଇ। ଆଗେ ମାତା ପଛେ ପିତା ଶାସ୍ତ୍ରରେ ବସଇ। ମାତାଙ୍କୁ ପରି ପିତା ସେବେ କରାଇ। ମୁଁ ମୂର୍ଖହୀନ ମୁଁ କିଛି ନ ଜାଣଇ, ତୋର ନାମ ଜପି ନ ଲେଖନି ହରୁଛଇ। ତୋର ବିନେ ଭରସା ମା ନାହିଁ କି ମୋହର, ତୁହି ମାତା ତୁହି ପିତା ତୁ ବନ୍ଧୁ ସୋଦର। ଧନ୍ୟ ଧ୍ୟାନେ ଜ୍ଞାନେ ଶୟନେ ସପନେ ଜାଗରଣେ, ତୋର ନାମ ବିନେ ମୁହିଁ ଆନକ ନ ଜାଣେ। ଜଗତ ପିତାଙ୍କ ନାମ କରିବି କୀର୍ତ୍ତନ, ଲେଖିବି ଶିବ ପୁରାଣ ବାଞ୍ଝି ମନ। ନାନାଦି ଶାସ୍ତ୍ରରୁ କରି ନଏ ସଂଗୃହୀତ, ବୃହତ ଶିବ ପୁରାଣ କରିବି ରଚିତ। ତୋ ଯୋଗେ ସାହସ ବାନ୍ଧି ହୁଏ ଆଗୋହର, ଦୟା ବହି କଣ୍ଠେ ମାତୁ ବସିନ ମୋହର। ନ ଆସିବା ଫଳମାନ ଦେଉଥିବୁ କହି, ଯେପରି ଲୋକ ଚକ୍ଷୁରେ ଶୋଭା ପାଇବଇ। ସୁଜ୍ଞଜନମାନେ ଲେଖି ଗ୍ରନ୍ଥକୁ ମୋହର, ଯେହ୍ନେ ଆନନ୍ଦ ମନରେ କରିବେ ଆଦର। ଏହି ନିବେଦନ ପାଳି ଅଟଇ ତୋହର, ଏହି ନିବେଦନ ପାଳି ଅଟଇ ତୋହର। କ୍ଷେତ୍ର ମୋହନର ସର୍ବ ଦୁଃଖ ନାଶ କର। ଓମ୍ ନମଃ ଶିବାୟ।